ଯାହାର ପେଟ ବହୁତ ବଢୁଛି, ମୋଟାପା ବଢ଼ିଯାଉଛି, ତ ଆପଣ ଅନ୍ନ କମ୍ କରନ୍ତୁ। ଅନ୍ନ କମ୍ କରିକି ଆପଣ ଅଙ୍କୁରିତ ଅନ୍ନ ନେଇପାରିବେ। ଆଉ ଗୋଟେ ଥରରେ ବେଶୀ ଖାଇବେ ନାହିଁ, ଟିକେ ହାଲକା ଖାଇବେ। ବେଶୀ ଖାଇଲେ କ'ଣ ହୁଏ କି ନିଜର ଶରୀର ଯେଉଁ ବଡ଼ିର ମେଟାବଲିଜମ୍ ସେ ଡାଉନ୍ ଚାଲିଯାଏ, ସେଥିପାଇଁ ବହୁତ ସମସ୍ୟା ଆସିଯାଏ। ସେଥିପାଇଁ ଆପଣ ଧ୍ୟାନ ଦେବେ କିଛି ଜିନିଷ, ତ ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ। ଆଉ ରାତିରେ ଆପଣ 8 ବଜେ ଯାଏଁ ଭୋଜନ କରିଦିଅନ୍ତୁ, ତ ସ୍ୱସ୍ଥ ରହିବେ। ଆଉ କପାଳଭାତି ପ୍ରାଣାୟାମ ବେଶୀ ସମୟ କରନ୍ତୁ, ଯେମିତି ଶ୍ୱାସକୁ ବାହାରକୁ ଛାଡ଼ୁଛୁ, ଏମିତି ବାହାରକୁ ଛାଡ଼ୁଛୁ। କମ୍ ସେ କମ୍ ଚେଷ୍ଟା କରିବେ କି କପାଳଭାତି ପ୍ରାଣାୟାମ କମ୍ ସେ କମ୍ ଅତି କମ୍ରେ ଅଧା ଘଣ୍ଟା କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ କିଛି ଅନୁଲୋମ ବିଲୋମ ବି ଜରୁରୀ। ଅନୁଲୋମ ବିଲୋମ ଯେମିତି ଡାହାଣ ସାଇଡ଼୍ରେ ଦବାଇଲେ, ବାମ ସାଇଡ଼୍ରେ ଶ୍ୱାସକୁ ନେଲେ, ଫେର ବାମକୁ ବନ୍ଦ କରିକି ଡାହାଣରେ ଛାଡ଼ିଲେ, ଫେର ବାମରେ ଶ୍ୱାସ, ଡାହାଣରେ ଶ୍ୱାସ ନେଲେ, ଡାହାଣ ବନ୍ଦ କରିକିରି ବାମରେ ଛାଡ଼ିଲେ, ଏଇଟା ବହୁତ ଜରୁରୀ। ଆଉ କିଛି ଆସନ ଅଛି, ଆଉ ଏତେ ଧ୍ୟାନ ଦେବେ, ତେଳିଆ ଜିନିଷ ବେଶୀ ଖାଇବେ ନାହିଁ, ମିଠା ବନ୍ଦ କରିଦେବେ। ସକାଳୁ ଖାଲି ପେଟରେ ଗୋମୂତ୍ର ଆପଣ ନିଅନ୍ତୁ। ଯଦି ବେଶୀ ପେଟ ବଢୁଛି, 4 4 ଚାମଚ ଗୋମୂତ୍ର ନିଅନ୍ତୁ, ନହେଲେ 2 2 ଢକନ ନିଅନ୍ତୁ। ଆଉ ଅଶ୍ୱଗନ୍ଧାର ପତ୍ତା ଯଦି ମିଳୁଛି, ତାର ପତ୍ର ମିଳୁଛି, ସେ ପତ୍ରର ଚୂର୍ଣ୍ଣ ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ନିଅନ୍ତୁ। ଗରମ ପାଣି ସବୁବେଳେ ପିଅନ୍ତୁ, ସକାଳୁ ସନ୍ଧ୍ୟାରେ ଗରମ ପାଣି ପିଅନ୍ତୁ। ମେଦହର ବଟି ଆପଣ 2 2ଟା ଗୋଲି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପେଟର ଫ୍ୟାଟ୍ କମିଯିବ। ଆଉ କିଛି ଆସନ ବହୁତ ଜରୁରୀ। ଦେଖନ୍ତୁ, ପ୍ରଥମେ ତ ଚକି ଆସନ କରିବା କଥା। ଚକି ଆସନ ଯେମିତିକି ଗୋଡ଼କୁ ସିଧା ରଖିବେ, ଚକି ଆସନ ଆରାମରେ କରିପାରିବେ। ବିଧି ହିସାବରେ ଦେଖନ୍ତୁ, ବିଧିକୁ ଧ୍ୟାନ ଦେଇକରି ଯଦି କରିବେ ତ ତାର ଲାଭ ବି ବହୁତ ଭଲସେ ପାଇପାରିବେ। ଚକି ଆସନ, ହାତ ଏମିତି ବାନ୍ଧିଦେବେ, ଧୀରେ ଧୀରେ ପାଦ ଆଗାଡ଼ୁ ହାତ ନେବେ, ଧୀରେ ଧୀରେ ପଛକୁ ଯିବେ, ଫେର ପାଦ ଆଗାଡ଼ୁ ହାତ ନେବେ, ପଛକୁ ଯିବେ। ଏଇଟା ବହୁତ ଜରୁରୀ ଆସନ, ଚକି ଆସନ। ଏଇ ଆସନ କମ୍ ସେ କମ୍ ଚେଷ୍ଟା କରିବେ, କହୁନି ସିଧା ରହିବ। ପଛକୁ ଯେତେବେଳେ ଆପଣ ଝୁକୁଛନ୍ତି, କହୁନି ଏମିତି ସିଧା ରହିବ। ତ କମ୍ ସେ କମ୍ ଚେଷ୍ଟା କରିବେ, ଏଇ ଆସନ ଯେତେବେଳେ ବି କରୁଛନ୍ତି 25ରୁ 50 ଥର କରିବେ, ଫେର ଓଲଟା କରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ପେଟର ଫ୍ୟାଟ୍ କମିଯିବ, ପେଟର ସମସ୍ୟା ରହିବ ନାହିଁ। ପେଟକୁ ଠିକ୍ କରିବା ପାଇଁ ଏଇଟା ବହୁତ ଜରୁରୀ କ୍ରିୟା ଚକି ଆସନ। ଆଉ କିଛି ଆସନ ଅଛି, ସ୍ଥିତ କୋଣାସନ। ସ୍ଥିତ କୋଣାସନ, ଦୁଇ ଗୋଡ଼କୁ ଖୋଲା ରଖିବେ और ଆପଣଙ୍କ ଡାହାଣ ହାତରେ ବାମ ଗୋଡ଼କୁ ଛୁଇଁବେ, ଉପର ହାତକୁ ଦେଖିବେ। ଏଇଟା ବି ତୀବ୍ର ଗତିରେ କରିବେ। ଏଇଟା ବି 25ରୁ 50 ଥର କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟା ଦୂରେଇବ, ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ପେଟର ଫ୍ୟାଟ୍ ବହୁତ ଜଲ୍ଦି କମିଯିବ, ଆପଣଙ୍କର ୱେଟ୍ ଲସ୍ ହେବ, ବହୁତ ଲାଭ ପାଇପାରିବେ। ଏଇ କ୍ରିୟା ବହୁତ ଜରୁରୀ କ୍ରିୟା। ଆଉ କିଛି ଆସନ ଅଛି, ଶୋଇକରି କିଛି ଆସନ, ଯେଉଁଟାକି ବହୁତ ଜରୁରୀ। ଅର୍ଦ୍ଧହାଳାସନ, ପାଦବୃତ୍ତାସନ, ଦ୍ୱିଚକ୍ରିକା ଆସନ, ଭୁଜଙ୍ଗାସନ, ଶଲଭାସନ, ଏଇଟା ଜରୁରୀ। ଦେଖନ୍ତୁ, ଏମିତି ଶୋଇଯିବେ। ଶୋଇଗଲା ପରେ ଧୀରେ ଧୀରେ ଗୋଟେ ଗୋଟେ ଗୋଡ଼ କରି ଧୀରେ ଧୀରେ ଅଭ୍ୟାସ କରିବେ। ତାପରେ 50ରୁ 100 ଥର କମ୍ ସେ କମ୍ ଅଭ୍ୟାସ କରନ୍ତୁ। ଏଇଟା 100 100 ଥର କରନ୍ତୁ, ତ ନିଶ୍ଚିତ ଭାବରେ ପେଟ କମିଯିବ। ଯଦି ଅଣ୍ଟାରେ ଦରଦ ଆସୁଛି, ଗୋଟେ ଗୋଟେ ଗୋଡ଼ରେ, ଆଉ ଅଣ୍ଟାରେ ଦରଦ ନାହିଁ, ଦୁଇ ଗୋଡ଼ରେ କରିବେ। ଦୁଇ ଗୋଡ଼ରେ ତୀବ୍ରତା ପୂର୍ବକ କରିବେ, ଆପଣଙ୍କର ପେଟର ଫ୍ୟାଟ୍ ବହୁତ ଜଲ୍ଦି କମିଯିବ, ବହୁତ ଜଲ୍ଦି, ବହୁତ ଜଲ୍ଦି। ଆଉ କିଛି ଜିନିଷ ଅଛି ଏଥିରେ। ଦେଖନ୍ତୁ, ଏମିତି ପୁରା ଉଠିଯିବେ ଆଉ ଆଗକୁ ଝୁକିବେ, ପୁରା ତଳକୁ ଆସିବେ, ଫେର ଆଗକୁ ଝୁକିବେ। ଏଇ କ୍ରିୟା ବି ଯଦି କରୁଛନ୍ତି, ବହୁତ ଜଲ୍ଦି ଆପଣଙ୍କର ପେଟର ଫ୍ୟାଟ୍ କମିଯିବ। ଆଉ କିଛି ଆସନ, ଶୋଇକରି ଯେମିତି ପାଦ ବୃତ୍ତାସନ, ଗୋଟେ ଗୋଟେ ଗୋଡ଼ରେ ବି ଏମିତି କରିପାରିବେ। ଗୋଟେ ଗୋଟେ ଗୋଡ଼ରେ ଗୋଟେ ଆଡ଼ୁ ଯଦି 15 ଥର କଲେ, ଓଲଟା 15 ଥର, ତାହେଲେ ଦୁଇ ଗୋଡ଼ରେ ବି କରିପାରିବେ। ଦୁଇ ଗୋଡ଼ରେ ଆରାମ ଆରାମରେ ଦେଖନ୍ତୁ, ମୁଁ ଯେମିତି କରୁଛି, ଗୋଟେ ସାଇଡ଼୍ ଆଡ଼େ କମ୍ ସେ କମ୍ 25ରୁ 50 ଥର, ଅଲଗା ସାଇଡ଼୍ରେ ବି 25ରୁ 50 ଥର କରିବେ, ତ ତାର ଲାଭ ବି ବହୁତ ଭଲରେ ପାଇପାରିବେ। ଆଉ ଆପଣଙ୍କର ପେଟର ଫ୍ୟାଟ୍ ବହୁତ ଜଲ୍ଦି କମିଯିବ, ପେଟର ସମସ୍ୟା ଦୂରେଇଯିବ। ତାପରେ ଆଉ କିଛି ଆସନ, ଦ୍ୱିଚକ୍ରିକା ଆସନ। କମ୍ ସେ କମ୍ ଏଇ କ୍ରିୟା ବି 50ରୁ 100 ଥର କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଦୁଇ ଗୋଡ଼ରେ ବି କରିପାରିବେ। ଗୋଟେ ସାଇଡ଼୍ ଆଡ଼ୁ ଯଦି ଆପଣ 15 ଥର ନେଉଛନ୍ତି, ଉପର ଓଲଟା ବି 15 ଥର। ସେମିତି ଦୁଇ ଗୋଡ଼ରେ, ଗୋଡ଼ ପୁରା ସିଧା ରହିବ, ଗୋଡ଼ ସିଧା ରହିବ ଆଉ ଆସିବ। ଏଇ କ୍ରିୟା ବି କମ୍ ସେ କମ୍ 25ରୁ 50 ଥର କରନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପେଟର ଫ୍ୟାଟ୍ ଅଛି, ବହୁତ ଜଲ୍ଦି ପେଟର ଫ୍ୟାଟ୍ କମିଯିବ। ଏଇଟା ବହୁତ ଜରୁରୀ କ୍ରିୟା, ଏଇ କ୍ରିୟା କରନ୍ତୁ। ଆଉ କିଛି ପେଟର ବଲରେ ଶୋଇଯିବେ। ଶୋଇଲା ପରେ ଛାତିର ଦୁଇ ସାଇଡ଼୍ରେ ହାତକୁ ରଖିବେ, ଛାତିର ଦୁଇ ସାଇଡ଼୍ରେ ହାତକୁ ରଖିବେ ଆଉ ଶ୍ୱାସ ନେଇକିରି ଉପରକୁ, ଫେର ତଳକୁ। ଏଇଟା ତୀବ୍ର ଗତିରେ କରିବେ, ତୀବ୍ରତା ପୂର୍ବକ। ଏଇଟା ବି 25ରୁ 50 ଥର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପେଟର ଫ୍ୟାଟ୍ କମିଯିବ। ଏଇଟା ଆପଣ ଆଉ ଗୋଟେ କ୍ରିୟା ବି ଅଛି, ଆପଣଙ୍କର ବାମ ହାତ ଠୁଣି ତଲେ, ତାପରେ ଡାହାଣ ଧୀରେ ଧୀରେ ପୁରା ସିଧା ହେଉଥିବେ। ଏଥିରେ ବି ପେଟର ଫ୍ୟାଟ୍ ବହୁତ ଜଲ୍ଦି ଆପଣଙ୍କର କମିଯିବ। ଆଉ କିଛି କ୍ରିୟା, ଆପଣଙ୍କ ଜଙ୍ଘ ତଳେ ହାତକୁ ରଖିବେ ଆଉ ଧୀରେ ଧୀରେ ଗୋଡ଼କୁ ଆଗ ପଛ, ଉପରକୁ ତଳକୁ କରିବେ। ଶଲଭାସନ। ଯଦି କାହାର ତଳି ପେଟ, ତଳ ପେଟର ଫ୍ୟାଟ୍ ଅଛି, ତଳି ପେଟର ଫ୍ୟାଟ୍ ଅଛି, ତଳି ପେଟର ଫ୍ୟାଟ୍କୁ କମାଇବା ପାଇଁ ବହୁତ ଜରୁରୀ କ୍ରିୟା, ତୀବ୍ରତା ପୂର୍ବକ କରିବେ। ଦି ଗୋଡ଼ରେ ବି ଆପଣ କରିପାରିବେ। ତ ବହୁତ ଜଲ୍ଦି ଆପଣଙ୍କର ପେଟର ଫ୍ୟାଟ୍ କମିଯିବ। ବହୁତ ଜରୁରୀ କ୍ରିୟା ହେ, ଆରାମ ଆରାମରେ କରିପାରିବେ। ଫେର ବାମ କର ଦେଇକିରି ବସିବେ। ଏଇଟା ବହୁତ ଜରୁରୀ। ଏତିକି ଆପଣ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ, ଆପଣ ସୁନ୍ଦର ହେଇଯିବେ। ଆଉ କିଛି ଜିନିଷ ଧ୍ୟାନ ଦିଅନ୍ତୁ ଯେ ଆପଣ ତ୍ରିଫଳା ଚୂର୍ଣ୍ଣ କୁ ରାତିରେ ବୁଡ଼େଇକି ରଖିବେ ଗୋଟେ ଗ୍ଲାସ୍ ପାଣିରେ। ଆର ଦିନ ସକାଳୁ ଆଉ ଗୋଟେ ଗ୍ଲାସ୍ ପାଣି ମିଶାନ୍ତୁ ଆଉ ସେଇଥିରେ ଅଦା କମ୍ ସେ କମ୍ ନିଅନ୍ତୁ 5 ଗ୍ରାମ, ଟିକେ କୁଟି ଦେଇକିରି ସେଇଟା ସିଝେଇବେ। ଏମିତି ସିଝେଇବେ ଯେମିତିକି ଗୋଟେ ଗ୍ଲାସ୍ ରହିବ ଆଉ ଟିକେ ହାଲକା ଉଷୁମ ଥିବ। ଯେତେବେଳେ ପିଇ ହେବ, ସେ ସମୟରେ ଆପଣ ହାଲକା ହାଲକା ଉଷୁମ ଥିବ, ଗୋଟେ ଲେମ୍ବୁ ଚିପୁଡ଼ି ଦେବେ, ସେଥିରେ ନିଚୁଡ଼ି ଦେବେ ଗୋଟେ ଲେମ୍ବୁ। ଆଉ ସେଥିରେ ମହୁ କମ୍ ସେ କମ୍ 4 ଚାମଚ ନିଅନ୍ତୁ, 3 ଚାମଚ, 2 ଚାମଚରୁ 4 ଚାମଚ ନେଇପାରିବେ। ଆପଣଙ୍କର ପେଟ ଯଦି ବେଶୀ ବଢୁଛି, 4 ଚାମଚ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପେଟର ସମସ୍ୟା ଦୂର ହେଇଯିବ, ପେଟର ଫ୍ୟାଟ୍ କମିଯିବ। ଆପଣଙ୍କର ଶରୀର ମୋଟାପା କମାଇବା ପାଇଁ ବହୁତ ଜରୁରୀ ଏ ଆସନ ପ୍ରାଣାୟାମ କରନ୍ତୁ, କିଛି ଆୟୁର୍ବେଦିକ ଉପଚାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁନ୍ଦର ହେବେ, ଶାନ୍ତିରେ, ଆନନ୍ଦରେ, ଖୁସି।